ଗଜପତି ଜିଲ୍ଲା ଅଡବା ଥାନା ତୁଆବାଡ଼ି ଗ୍ରାମର ତିରିଶା ମୁଠା ମାଝୀ ହତ୍ୟା ଘଟଣାର ଖୁଲାସା କରିଛି ପୋଲିସ। ଏହି ମାମଲାରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ପଥର, ଠେଙ୍ଗାକୁ ଜବତ କରିଛି ପୋଲିସ। ତା ସହିତ 5ଟି ମୋବାଇଲ, ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁସାରେ 2021 ମସିହାରେ ହୋଇଥିବା ଆକ୍ରମଣ ମାମଲାରେ ଗିରଫ ହୋଇଥିବା ଜେଲରେ ଥିବା ଦୁର୍ଦ୍ଦାନ୍ତ ନକ୍ସଲ ପ୍ରମୋଦ ମାଝୀ ଓରଫ ସାଗର ବିରୋଧରେ 6 ତାରିଖରେ କୋର୍ଟରେ ସାକ୍ଷ୍ୟ ଦେବାର ଥିଲା। ତେଣୁ ତା ପୂର୍ବରୁ ତାକୁ ହତ୍ୟା କରି ରାସ୍ତାରୁ ହଟାଇ ଦେଇଥିବା ପୋଲିସ ତଦନ୍ତରୁ ଜାଣିପାରିଥିବା ଗଜପତି ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀରୁ ସୂଚନା ମିଳିଛି।
ଅଡ଼ବା ଥାନା ଏରିଆ କଟାମା ଗାଁର ଗୋଟେ ପାଣି ଟାଙ୍କି ପାଖରେ ଗତ 3 ତାରିଖ ସକାଳ ପ୍ରାୟ 5ଟା ବେଳକୁ ଗୋଟେ ଡେଡ଼୍ ବଡ଼ି ପଡ଼ିବାର ଦିଶିଥିଲା। ସେ ଡେଡ଼୍ ବଡ଼ିର ମଲ୍ଟିପୁଲ୍ ଇଞ୍ଜୁରି ଥିଲା, ଇନକ୍ଲୁଡ଼ିଂ ତାର ବେକରେ, ମୁଣ୍ଡରେ ଏବଂ ଅଦର ଭାଇଟାଲ୍ ପାର୍ଟସରେ ବ୍ଲିଡ଼ିଂ ଇଞ୍ଜୁରି ଥିଲା। ତାପରେ ତାକୁ ଚିହ୍ନଟ କରିବା ପାଇଁ କିଛି ସମୟ ଲାଗିଥିଲା। କିଛି ସମୟ ପରେ ସେଠି ଯେଉଁ ତୁଆବାଡ଼ି ଗାଁ ଅଛି, ତୁଆବାଡ଼ି ଗାଁରେ ସେ ଲୋକର ଘର ବୋଲି ଜଣାପଡ଼ିଥିଲା ଏବଂ ଡିସିଜ୍ଙ୍କ ନାଁ ତିରିସିଂ ମୁଥା ମାଝୀ ବୋଲି ତାଙ୍କର ପରିଚୟ ମିଳିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସେ ମୃତକଙ୍କର ସ୍ତ୍ରୀଙ୍କର ଲିଖିତ ରିପୋର୍ଟ ଆଧାରରେ ଗୋଟେ କେସ୍ ରୁଜୁ ହୋଇଥିଲା। ସେ କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଆମର DSP Amitabh Panda ଏବଂ ଅଡ଼ବା IIC Subhrant Kumar Panda, ଏ ଦୁଇ ଜଣଙ୍କୁ ନେଇକି ଦୁଇଟି ଟିମ୍ ଆମେ ଗଠନ କରିଥିଲୁ। ଏଇ ଦୁଇଟି ଟିମ୍ ଯାଞ୍ଚ କରୁଥିବା ବେଳେ ଜାଣିବାକୁ ପାଇଥିଲେ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 4 ଜଣ ମୁଦଲା ସେ ମୃତକଙ୍କୁ ପୂର୍ବ ରାତିରେ ଗୋଟେ ମିଟିଂକୁ ଡାକିଥିଲେ। ସେ ମିଟିଂରୁ ସେ ଫେରିବା ରାସ୍ତାରେ ଏମାନେ ଜଗି ରହିଥିଲେ ଏବଂ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ।
ସୂଚନା ଅନୁସାରେ ଗତ 2 ତାରିଖ ରାତିରେ ମୃତକ ତିରିଶା ମୁଠା ମାଝୀଙ୍କୁ କିଛି ଲୋକ ଏକ ବୈଠକ ପାଇଁ ଡାକିଥିଲେ। ବୈଠକରୁ ଫେରିବା ରାସ୍ତାରେ ପୂର୍ବ ଯୋଜନା ମୁତାବକ ଜଗି ରହିଥିଲେ ଅଭିଯୁକ୍ତ। ବିଳମ୍ବିତ ରାତିରେ ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ତଳେ ପଡ଼ିଯିବା ପରେ ଠେଙ୍ଗାରେ ଭୁସିବା ସହ ପଥରରେ ଛେଚି ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରିଥିଲେ। ତାପରେ ଅମାନୁଷିକ ଭାବରେ ବାଇକ୍ ପଛରେ ବାନ୍ଧି 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ଆଣି କାଟମା ନିକଟ ପାଣି ଟାଙ୍କି ନିକଟରେ ତାଙ୍କୁ ଫୋପାଡ଼ି ଦେଇଥିଲେ। ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏହି ଘଟଣାରେ ପୋଲିସ ଏବେ ଖୁଲାସା କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।